ଜାଣିବେ। ବାକ୍ୟକୁ ପଢିଲେ ପ୍ରଦୀପ କି ନାହିଁ? ବାକ୍ୟ ଲାଇଟ୍ ଲଗେଇକି ଦେଖେଇଦେବ, ଏଠି ଦେଖ, ତୋଠି ଲାଗିଛି। ଛି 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 ଛି। ବାକ୍ୟର ପାୱାର ଅଛି, ବାକ୍ୟର ଶକ୍ତି ଅଛି। Praise the Lord. So, ମୁଁ ଆପଣଙ୍କୁ କହିବାକୁ ଚାହେଁ, କାଲି ଅବଶ୍ୟ ବହୁତ ସୁନ୍ଦର ଲାଗିଲା ମୋତେ, ପ୍ରଭୁଙ୍କର ଉପସ୍ଥିତି ଥିଲା। କାଲି ଗୋଟେ ଆପଣ ଉଦାହରଣ ଦଉଥିଲି ଲୂକ 15 ପର୍ବରେ ଯେ ସ୍ତ୍ରୀର ଯୋଉ 10ଟା ରୌପ୍ୟ ମୁଦ୍ରା ଥିଲା, ଗୋଟେ ହଜିଗଲା, ଗୋଟେ ହଜିଗଲା। ଲେଖା ଅଛି ସେ ଦୀପ ଜାଳି ଝାଡୁ ମାରିଲା। ସମସ୍ତେ କୁହ, ଦୀପ ଜାଳିକି ଝାଡୁ ମାରିଲା, କଣ ମିଳିଲା? ତ ଏଇ ଯୋଉ ଦୀପ, ଏ ପ୍ରଦୀପ, ଦୀପ ଆକ୍ଚୁଆଲି ପବିତ୍ର ଆତ୍ମାକୁ ବୁଝାଏ। ପବିତ୍ର ଆତ୍ମା ବାକ୍ୟ ମାଧ୍ୟମରେ ଆମ ଭିତରେ ଦୀପକୁ ଜଳାନ୍ତି। ପବିତ୍ର ଆତ୍ମା ବାକ୍ୟ ମାଧ୍ୟମରେ ଆମର ହୃଦୟରେ ଦୀପକୁ ଜଳାନ୍ତି। ହେଲେ ବାକ୍ୟ ମାଧ୍ୟମରେ ପବିତ୍ର ଆତ୍ମା ଆମ ଜୀବନରେ ଦୀପକୁ ଜଳାନ୍ତି, ଆମ ଭିତରେ ଥିବା ମଇଳା ସବୁ ଦେଖାଯାଏ ଏବଂ ସେ ତାକୁ ଝାଡୁ ମାରି ଦିଅନ୍ତି। Praise the Lord. ଦେଖନ୍ତୁ, ମୁଁ ଯେମିତି କହିଲି, ପ୍ରଭୁ ବୋଝ ଦିଅନ୍ତି ନାହିଁ, ସବୁ ସହଜ କରନ୍ତି। ଆପଣ ମଜିଗଲେ ସେ ବାକ୍ୟକୁ ପବିତ୍ର ଆତ୍ମା ୟୁଜ୍ କରନ୍ତି ଏବଂ ସେ ଆତ୍ମା ୟୁଜ୍ ନ କଲେ କିଛି ହେବନି। ଆପଣ ମଜିଗଲେ ପବିତ୍ର ଆତ୍ମା ସେ ବାକ୍ୟକୁ ୟୁଜ୍ କରନ୍ତି, ଆପଣଙ୍କ ଭିତରେ ଥିବା ଅନ୍ଧକାର ମଇଳାକୁ ସେ ଦେଖାନ୍ତି ଏବଂ ତାପରେ ସେ ଝାଡ଼ି ମଧ୍ୟ ଦିଅନ୍ତି। Praise the Lord. ପଡ଼ୋଶୀ କୁହନ୍ତୁ, ଝାଡ଼ି ହେଇଯାଅ। 10 ତିନି ଚାରି ଲୋକ କୁହ, ଆଗର ପଛ ଲୋକ ଝାଡ଼ି ହେଇଯାଅ, ଏମିତି ନି କର, ଝାଡ଼ି ଝାଡ଼ି। ମୁଁ ଗୋଟେ ଉଦାହରଣ ଦଉଛି। ଗୋଟେ ଅନ୍ଧ ଲୋକକୁ କହିବ ଟିକେ ଝାଡୁ ମାରିଦେ, ସେ କେମିତି ମାରୁଛି ଦେଖ। ମଇଳା ସେଠି ଅଛି, ଝାଡୁ କୋଉଠି ମାରିବ ଅନ୍ଧ ଲୋକ? ଆମର ଲୋକ ସେମିତିଟା। ଅନ୍ଧ ଲୋକକୁ ଝାଡୁ ମାରିବ ବୋଲେ ମାରିବ କି ସିଏ? ପବିତ୍ର ଆତ୍ମା ମୋ ଚକ୍ଷୁ ଖୋଲନ୍ତି, ଆମେ ଅନ୍ଧ ରହିବୁ ନାହିଁ। ଆଖି ଖୋଲିଗଲେ ଆମେ ଜାଣିବୁ କୋଉଠି ମଇଳା ଅଛି, ଆମେ ଝାଡୁ ମାରିବା। Praise the Lord. କଣ କରୁଛି ବୁଝିପାରିଲେ ତ? ଈଶ୍ୱରଙ୍କର ଆହ୍ୱାନ କଣ ଜାଣିଛନ୍ତି? ଈଶ୍ୱର ଯେମିତି ଅବ୍ରାହମକୁ ଆହ୍ୱାନ କଲେ, ତୁମେ ଏ ଦେଶ ଛାଡ଼, ମୁଁ ତୁମକୁ ଯୋଉ ଦେଶ ଦେବି ସେଠିକି ଆସ। ସେଇ ଆହ୍ୱାନ ଆଜି ଈଶ୍ୱର ଆମ ସମସ୍ତଙ୍କୁ ଦିଅନ୍ତି। ଏ ପୃଥିବୀକୁ ଛାଡ଼, ଏ ଜଗତକୁ ଛାଡ଼, ମୁଁ ତୁମକୁ ଗୋଟେ ଦେଶ ଦେଖେଇବି, ଆଉ ସେ ଦେଶର ନାଁ ହେଉଛି ସିୟୋନ ଦେଶ, हमारा ଦେଶ। Praise the Lord. Hallelujah.
Hallelujah.
We will sing that song, Sion Desh, Hamara Desh. Praise the Lord. ଆମେ ଚକ୍ଷୁ ବନ୍ଦ କରିବା ଏ ସମୟରେ। ପ୍ରଭୁଙ୍କର ଇଚ୍ଛାକୁ ଆମେ ଜାଣିଲେ ଆଜି। ଅବ୍ରାହମକୁ ଯେମିତି ଆହ୍ୱାନ କଲେ, ଆମକୁ ସେ ଆହ୍ୱାନ କରିଛନ୍ତି ଏବଂ ସେ ଚାହାନ୍ତି ଆମମାନଙ୍କୁ ଏ ଜଗତରୁ ଉଦ୍ଧାର କରିବେ ଏବଂ ଆମମାନଙ୍କୁ ଏ ପାରିରୁ ସେ ପାରିକୁ ନେଇକି ଯିବେ। Praise the Lord. ମୋ ମେସେଜ ସରିନି, ମୋ 10 ମିନିଟର ମେସେଜ ଅଛି। ଏ ଗୀତ ଗାଇଲା ପରେ ମୁଁ 10 ମିନିଟ୍ସ ଆପଣ କହିବି, ତାପରେ ସାରିଦେବି। सियोन देश हमारा है देश, रहते हैं हम परदेश, जाए।